ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣମାନଙ୍କୁ ବହୁତ ଉତ୍ସାହ ଜଣାଉଛି ଏଇ ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲରେ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଏଜୁକେସନାଲ୍ ଭିଡ଼ିଓଟି। ଆଉ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି କରେଣ୍ଟ ଆଫେୟାର ପାର୍ଟ 4। ଏହା ପୂର୍ବରୁ ମୁଁ already current affair part 1, part 2, part 3 already ବନେଇ ସାରିଛି ଆଉ ତାକୁ ଅପଲୋଡ଼ ବି କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଏଇ ଭିଡ଼ିଓର ସେଇ ଭିଡ଼ିଓର ଲିଙ୍କ୍ ଗୁଡ଼ିକୁ, ତ ଆପଣମାନେ ସେଇଥିରେ ଦେଖିପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ ରେଲୱେ କିମ୍ବା ଆପଣମାନେ ବ୍ୟାଙ୍କିଙ୍ଗ କିମ୍ବା ଆଉ କିଛି ଅଲଗା ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଯେଉଁଥିରେ କରେଣ୍ଟ ଆଫେୟାର ଆସୁଛି, ତ ସିଓର ଆପଣ ଏଇଭଳି ସବୁ ଦେଖନ୍ତୁ କରେଣ୍ଟ ଆଫେୟାର ଭିଡ଼ିଓ ଯେଉଁଟାକି ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି, କାହିଁକିନା ବହୁତ ବହୁତ ବେନିଫିଟ୍ ଆପଣଙ୍କୁ ମିଳିବ, ଯେଉଁଥିରେ କି ଆମେ ସବୁଦିନ କରେଣ୍ଟ ଆଫେୟାର ହିଁ ଡିସ୍କସ୍ କରୁଛୁ ଏଇଭଳି ସବୁ ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆମେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଯାହା ଯାହା ସବୁ କରେଣ୍ଟ ଆଫେୟାର ଆସିଥିଲା ସେଇଗୁଡ଼ିକୁ ହିଁ ଆଜି ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଦେଖନ୍ତୁ, ପ୍ରଥମଟି କ'ଣ ରହିଛି? India Korea business summit was recently held on the theme India Korea scaling up the special strategic relationship through trade and investment in New Delhi. ତ କ'ଣ ହେଇଛି ନା ନ୍ୟୁ ଦିଲ୍ଲୀରେ, ଯେଉଁଟାକି ଆମ ମାନେ ଭାରତ ରାଜଧାନୀ, ସେଇ ନ୍ୟୁ ଦିଲ୍ଲୀରେ ଇଣ୍ଡିଆ କୋରିଆର ବିଜନେସ୍ ସମିଟ୍ ବା ତାକୁ କୁହାଯାଉଛି ବାଣିଜ୍ୟ ସମ୍ମିଳନୀ ଗୋଟେ ଅନୁଷ୍ଠିତ ହେଇଯାଇଛି। ତ ସେଇ ସମ୍ମିଳନୀରେ କ'ଣ ତାର ଥିମ୍ ଥିଲା ଦେଖନ୍ତୁ, India Korea scaling up the special strategic relationship through trade and investment. ତ ଆପଣଙ୍କୁ କ'ଣ ମନେ ରଖିବା ପାଇଁ ପଡ଼ିବ? ତ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ନ୍ୟୁ ଦିଲ୍ଲୀରେ ଏହା ଅନୁଷ୍ଠିତ ହେଇଛି ଆଉ କାହା କାହା ମଧ୍ୟରେ ନା ଇଣ୍ଡିଆ ଆଉ କୋରିଆ ମଧ୍ୟରେ। ତ ତାପରେ ରହିଛି ଦେଖନ୍ତୁ, who has been appointed as the new director general of police DGP of Bihar. ବିହାରର ଜଣକୁ କରାଯାଇଛି ନୂଆ DGP, ଠିକ୍ ଅଛି। ତ ବା ତାକୁ ଆପଣ କହିପାରିବେ new director general of police. ତ ସିଏ କିଏ ନା କୃଷ୍ଣା ସ୍ୱରୂପ ଦ୍ୱିବେଦୀ। ତ ଦେଖନ୍ତୁ, ଏଇ ନାମକୁ ଆପଣ ମନେ ରଖନ୍ତୁ। ଆଉ ଏହା କିଏ DGP କି ନା କୋଉଠିକା DGP ନା ବିହାରର DGP। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ କ'ଣ ନା S Rathnavel Pandian who recently passed away was associated with dash. ତ ଲ। ଆପଣ ଜାଣିଥିବେ କି ରିସେଣ୍ଟଲି ଏସ୍ ରତ୍ନାଭେଲ ପାଣ୍ଡିଆନ ନାମକ ଜଣେ ବ୍ୟକ୍ତି ମୃତ୍ୟୁ ତାଙ୍କର ଘଟିଛି। ତ ସିଏ କ'ଣ ଥିଲେ? ଜଣେ ଲୟାର ଥିଲେ ବା ଓକିଲ ଥିଲେ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ରହିଛି କ'ଣ ନା which state cabinet has approve death penalty for rapist of girls below the age of 12 years. କ'ଣ ହେଇଛି ନା ଆନ୍ସର୍ ହେଲା ହରିୟାଣା। ତ ହରିୟାଣା ସରକାର କ'ଣ କରୁଛନ୍ତି, ଗୋଟେ ମାନେ ଲକୁ ସେ ଆପ୍ରୁଭ୍ କରୁଛନ୍ତି, ଯାହାକି ଯଦି କେହି ବି ଲୋକ ତାଙ୍କ ଷ୍ଟେଟ୍ରେ 12 ବର୍ଷ ତଳର ଝିଅକୁ ରେପ୍ କରେ ତ ତାକୁ ପୁରା ଡେଥ୍ ପେନାଲ୍ଟି ବା ମୃତ୍ୟୁ ଘୋଷଣା କରାଯିବ ବା ଫାଶୀ ଦଣ୍ଡ ଦିଆଯିବ। ତ ଏହା ବହୁତ ବଡ଼ ଗୋଟେ ଘୋଷଣା ସେ କରିଛନ୍ତି ସ୍ପିକିଂ। ତ ତାପରେ ଦେଖନ୍ତୁ ରହିଛି who release Bharat 2018, an annual government publication on policies and development programmes. ତ ରାଇଟ୍ ଆନ୍ସର୍ କ'ଣ ନା ସ୍ମୃତି ଇରାନୀ। ତ ଇଏ କ'ଣ କରୁଛନ୍ତି, ରିସେଣ୍ଟଲି ଗୋଟେ ପ୍ରୋଗ୍ରାମକୁ ସେ ଲଞ୍ଚ କରୁଛନ୍ତି ଯେଉଁଟାକି ଡେଭଲପମେଣ୍ଟ ପ୍ରୋଗ୍ରାମ, ତା ନାଁ ହେଲା ଭାରତ 2018, ଠିକ୍ ଅଛି। ତ ଫ୍ରେଣ୍ଡସ୍ ତାପରେ ରହିଛି ଦେଖନ୍ତୁ, seventh meeting of eminent person group EPG on Nepal India relation was recently held in Kathmandu. ଆପଣ ତ ଜାଣିଥିବେ କାଠମାଣ୍ଡୁ କାହାର ରାଜଧାନୀ ନା ନେପାଳର ରାଜଧାନୀ ହେଲା କାଠମାଣ୍ଡୁ। ତ ଏଥିରେ କ'ଣ ହେଇଛି ନା EPG, ୟା ଫୁଲ୍ ଫର୍ମ କ'ଣ ନା ଏମିନେଣ୍ଟ ପର୍ସନ୍ ଗ୍ରୁପ୍ସ। ତ ଏହାର ସେଭେନ୍ଥ ମିଟିଂ ସେଇଠି କଣ୍ଡକ୍ଟ ହେଇଛି ବା ଅନୁଷ୍ଠିତ ହେଇଯାଇଛି। ତ ମନେ ରଖନ୍ତୁ କାଠମାଣ୍ଡୁ ହେଲା ନେପାଳର ରାଜଧାନୀ ଆଉ ସେଭେନ୍ଥ ମିଟିଂ ଆପଣ ଏହାକୁ ମନେ ରଖନ୍ତୁ। ଆଉ EPGର ଫୁଲ୍ ଫର୍ମ ହେଲା ଏମିନେଣ୍ଟ ପର୍ସନ୍ ଗ୍ରୁପ୍ସ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ତାପରେ ଦେଖନ୍ତୁ, as per NITI Aayog CEO Amitabh Kant, centre has cleared a scheme to tackle Delhi pollution worth କେତେ ରହିଛି ନା 1200 କୋଟି ଟଙ୍କା। ତ ଆପଣଙ୍କୁ କ'ଣ ମନେ ରଖିବା ପାଇଁ ପଡ଼ିବ, ନୀତି ଆୟୋଗର CEO କିଏ ଅଛନ୍ତି ନା ଅମିତାଭ କାନ୍ତ। ସେ କ'ଣ କରିଛନ୍ତି, ରିସେଣ୍ଟଲି ଗୋଟେ ସ୍କିମ୍ ବାହାର କରିଛନ୍ତି। ତ କାହା କ'ଣ ପାଇଁ ନା ଦିଲ୍ଲୀରେ ଯେଉଁ ପଲ୍ୟୁସନ୍ ହେଉଛି ଆପଣମାନେ ଦେଖୁଛନ୍ତି, ମାନେ ଆପଣମାନେ ଦେଖୁଥିବେ କି ମାନେ ସକାଳୁ ସକାଳୁ ସେଠିକାର ଧୂଆଁ ହେଉଛି କିମ୍ବା କୁହୁଡ଼ି ବହୁତ ଦେଖାଯାଉଛି, ଏନଭାଇରନମେଣ୍ଟ ପୁରା ଟୋଟାଲି ପଲ୍ୟୁଟେଡ଼ ହେଇଯାଇଛି। ତ ସେଥିପାଇଁ ସେ 1200 କୋଟି ଟଙ୍କାର ଗୋଟେ ସେ ସ୍କିମ୍ ବାହାର କରିଛନ୍ତି, ଯାହାକି ତାକୁ ସେ ସମାଧାନ କରିବେ, କେମିତି କ'ଣ ସେ ଏନଭାଇରନମେଣ୍ଟକୁ ପଲ୍ୟୁଟେଡ଼ ହେବା ପୂର୍ବରୁ ତାକୁ ରୋକାଯାଇପାରିବ, ଏଇଭଳି ସବୁ। ତ ସେ ସେଇ ସ୍କିମ୍କୁ ବାହାର କରିଛନ୍ତି। ତ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ କ'ଣ ନା ନୀତି ଆୟୋଗର CEO ହେଲା ଅମିତାଭ। ଆଉ କେତେ ପଇସା ସେ ଯେଉଁ ଦିଲ୍ଲୀ ପଲ୍ୟୁସନକୁ ରୋକିବା ପାଇଁ କେତେ ପଇସା ସେ ଆଲୋକେଟ୍ କରିଛନ୍ତି ନା 1200 କୋଟି ଟଙ୍କା। ତ ଫ୍ରେଣ୍ଡସ୍ ତାପରେ ଦେଖନ୍ତୁ, Arvind Muduli who recently passed away was a dash. ତ ଅରବିନ୍ଦ ମୁଦୁଲି ନାମକ ଜଣଙ୍କ ବ୍ୟକ୍ତି, ତାଙ୍କର ରିସେଣ୍ଟଲି ମୃତ୍ୟୁ ଘଟିଛି। ତାଙ୍କ ମାନେ ସେ କ'ଣ ଥିଲେ ଦେଖନ୍ତୁ, ସେ ଜଣେ ସିଙ୍ଗର ଥିଲେ ଅରବିନ୍ଦ ମୁଦୁଲି, ଠିକ୍ ଅଛି। ତ ଫ୍ରେଣ୍ଡସ୍ ତାପରେ ଦେଖନ୍ତୁ, which company has launched Balong 5G01 Chip at Mobile World Congress being held in Barcelona? ତ ରାଇଟ୍ ଆନ୍ସର୍ ହେଲା ହାୱାଇ। ତ ଏହି କମ୍ପାନୀ କ'ଣ କରିଛି? ଗୋଟେ ଚିପ୍, ମାନେ ରିସେଣ୍ଟଲି ଗୋଟେ ମାଇକ୍ରୋ ଚିପ୍କୁ ସେ ଲଞ୍ଚ କରିଛି, ଯାହାର ନାମ କ'ଣ ଦିଆହେଇଛି ନା ବାଲଙ୍ଗ 5G01। ଆଉ ଏଇଟା କେଉଁଠି ସେ ଲଞ୍ଚ କରିଥିଲେ ନା ବାର୍ସିଲୋନାରେ। ଠିକ୍ ଅଛି। ତ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ହାୱାଇ କମ୍ପାନୀ, ବାର୍ସିଲୋନା, ଆଉ ସେ ଚିପ୍ର ନାମ କ'ଣ ନା ବାଲଙ୍ଗ 5G01। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, Which team won the Vijay Hazare Trophy? ତ ରାଇଟ୍ ଆନ୍ସର୍ କ'ଣ ନା କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟର ଖେଳାଳିମାନେ କ'ଣ ଜିତିଛନ୍ତି ନା ବିଜୟ ହଜାରେ ଟ୍ରଫି। ତ ମୋତେ ଆପଣ କମେଣ୍ଟ କରି କୁହନ୍ତୁ କି ଏଇ ବିଜୟ ହଜାରେ ଟ୍ରଫିକୁ କ'ଣ ପାଇଁ ଦିଆଯାଇଥାଏ ବା କେଉଁ ଖେଳ ପାଇଁ ଏହାକୁ ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, Which Indian para swimmer has been suspended for 3 years by the Para Olympic Committee of India, ଯେଉଁଟାକି PCI ରହିଛି? ତ ରାଇଟ୍ ଆନ୍ସର୍ କ'ଣ ନା ପ୍ରଶାନ୍ତ କର୍ମାକର। ଠିକ୍ ଅଛି। ତ ୟାକୁ କ'ଣ କରାଯାଇଛି? ଇଏ ଜଣେ ପାରା ସୁଇମର, ମାନେ ପାରା, ଆପଣ ଜାଣିଥିବେ ପାରା ଅଲମ୍ପିକ୍ କଥା, ଯେଉଁମାନେ କିଛି ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତି, ତ ସେମାନେ ହିଁ ଏଇ ପାରା ଅଲିମ୍ପିକ୍ ପାଇଁ ଖେଳିବା ପାଇଁ ଚାନ୍ସ ପାଇଥାନ୍ତି। ଧରନ୍ତୁ କାହାର ମାନେ ଆଖି ପ୍ରୋବ୍ଲେମ୍ ରହିଛି କିମ୍ବା କାହାର ଗୋଡ଼ ହାତ, ଯିଏ ବି ହ୍ୟାଣ୍ଡିକ୍ୟାପ୍ଟ, ତ ଯଦି ସେ କିଛି ଖେଳରେ ଭଲ ଖେଳୁଥାଏ, ତ ତାକୁ ପାରା ଅଲିମ୍ପିକରେ ଖେଳିବା ପାଇଁ ସୁଯୋଗ ମିଳିଥାଏ। ତ ସେଥିରେ କ'ଣ ହେଇଛି ନା ରିସେଣ୍ଟଲି ପ୍ରଶାନ୍ତ କର୍ମାକର, ଯିଏ ଜଣେ ପାରା ସୁଇମର ଥିଲେ, ତ ସୁଇମିଂ କରନ୍ତି ସିଏ, ତ ତାଙ୍କୁ କ'ଣ କରାହେଇଛି ନା ସସ୍ପେଣ୍ଡ କରାହେଇଛି। କାହା ଦ୍ୱାରା ନା PCI ଦ୍ୱାରା, ଯେଉଁଟାକି ପାରାଅଲିମ୍ପିକ୍ କମିଟି ଅଫ୍ ଇଣ୍ଡିଆ ଦ୍ୱାରା। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ, Who has been appointed by Punjab National Bank as the group chief risk officer? ତ ରାଇଟ୍ ଆନ୍ସର୍ କ'ଣ ନା ଏ କେ ପ୍ରଧାନ। ତ ଆପଣମାନେ ଜାଣିଥିବେ କି ପଞ୍ଜାବ ବା PNBରେ ଏଥର ବହୁତ ବଡ଼ ଫ୍ରଡ଼୍ ଦେଖାଇଥିଲା, ଯେଉଁଟାକି ନୀରବ ମୋଦି 11,000 କେତେ କୋଟି ଟଙ୍କା ଲୁଟି ନେଇଯାଇଥିଲେ। ତ ଆପଣମାନେ ଏହା କଥା ଜାଣିଥିବେ ଭଲ ଭାବରେ। ତ ସେଥିପାଇଁ କ'ଣ ଚେଞ୍ଜେସ୍ ଦେଖାଇଛି ନା ଜଣକୁ ଗ୍ରୁପ୍ ଚିଫ୍ ରିସ୍କ ଅଫିସର ଭାବରେ ଆପଏଣ୍ଟ କରାଯାଇଛି। ତ ସିଏ କିଏ ନା ଏ କେ ପ୍ରଧାନ। କେଉଁ ବ୍ୟାଙ୍କର ନା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବା PNB। ଠିକ୍। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, Three companies are working on enabling the first mobile phone network on moon. Which of the following is not one of them? ତ ତାମାନେ କ'ଣ ହେଇଛି ନା ଆପଣ ଦେଖିପାରୁଥିବେ କି ଆମାଜନ୍ ସେ ଭିତରୁ ନୁହେଁ। ତ ଏଇ ଯେଉଁ ପୂର୍ବ ମାନେ ଫାଷ୍ଟ ତିନୋଟି, ଏଇ ତିନୋଟି କମ୍ପାନୀ, ଯେଉଁଟାକି ଭୋଡ଼ାଫୋନ୍ ଜର୍ମାନୀ, ଅଡି ଆଉ ନୋକିଆ, ଏଇ ତିନୋଟି କମ୍ପାନୀ ମିଶିକି କ'ଣ କରୁଛନ୍ତି ନା ମୁନ୍ରେ ମୋବାଇଲ ନେଟୱାର୍କକୁ ସେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ଯାହାଫଳରେ ଯଦି ବି ସେଠି କେହି ଲୋକ ଗଲେ ତ ସେଠି ଆରାମସେ ଆପଣ ମାନେ ଯଦି ଆପଣ ଯାଆନ୍ତି ତ ଆପଣ ସେଠି ମୋବାଇଲରେ ନେଟୱାର୍କ ପାଇପାରିବେ ବା ସେଠି ନେଟୱାର୍କ ଆଭେଲେବଲ୍ ହେଇପାରିବ ଆପଣମାନଙ୍କ ପାଇଁ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ନା କେଉଁ କେଉଁ କମ୍ପାନୀ ସେଠି ମୋବାଇଲ ପ୍ରତିଷ୍ଠା ବା ମୋବାଇଲ ନେଟୱାର୍କ ପ୍ରତିଷ୍ଠା କରୁଛନ୍ତି? ଭୋଡ଼ାଫୋନ୍ ଜର୍ମାନୀ, ଅଡି ଆଉ ନୋକିଆ, ଏ ତିନୋଟି ମୁନ୍ରେ ମାନେ ମୋବାଇଲ ନେଟୱାର୍କ ପ୍ରତିଷ୍ଠା କରୁଛନ୍ତି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, Which bank has partnered with enterprise blockchain solution Ripple to facilitate cross border payments? ତ ରାଇଟ୍ ଆନ୍ସର୍ କ'ଣ ନା ଇଣ୍ଡସଇଣ୍ଡ ବ୍ୟାଙ୍କ। ତ ଏଇ ବ୍ୟାଙ୍କ କ'ଣ କରିଛି ନା ଏଣ୍ଟରପ୍ରାଇଜ୍ ବ୍ଲକ୍ ଚେନ୍ ସଲ୍ୟୁସନ୍ ରିପଲ୍, ଏହା ଏଇ କମ୍ପାନୀ ସହିତ ମିଶିକି ସେ ଗୋଟେ କ୍ରସ୍ ବର୍ଡ଼ର ପେମେଣ୍ଟସ୍ ସଂସ୍ଥା ବା ଏହି ସ୍କିମ୍କୁ ସେ ବା ପ୍ରୋଗ୍ରାମକୁ ସେ ଆରମ୍ଭ କରିଛି, ଯାହାଫଳରେ ଆପଣମାନେ ଜାଣିଥିବେ କି ଧରନ୍ତୁ ଆପଣ ଇଣ୍ଡିଆରେ ଅଛନ୍ତି, ତ ସାଇଡ଼୍ରେ ଯଦି ଆପଣଙ୍କର କେହି ରିଲେଟିଭ୍ ଥାଆନ୍ତି କେଉଁଠି ନା ଭୁଟାନରେ କିମ୍ବା ନେପାଳରେ, ତ ଆପଣ କେମିତି ମାନେ ଆପଣଙ୍କର ରିଲେଟିଭ୍ ମାନଙ୍କୁ କେମିତି ଆପଣ ଟ୍ରାନ୍ସଫର୍ କରିପାରିବେ ପଇସା, ତ ସେଇ ଭାବ ମାନେ ସେଇଭଳି ସେଠିକାର ଫେସିଲିଟି ତିଆରି କରୁଛନ୍ତି ସେଇମାନେ। କିଏ କିଏ ନା ଏଇ ଇଣ୍ଡସଇଣ୍ଡ ବ୍ୟାଙ୍କ ସହିତ ମିଶିକି କିଏ କରୁଛି ନା ଏଣ୍ଟରପ୍ରାଇଜ୍ ବ୍ଲକ୍ ଚେନ୍ ସଲ୍ୟୁସନ୍ ରିପଲ୍, ଏଇ ଦୁଇଟି ମାନେ କମ୍ପାନୀ ମିଶିକି ଏଇସବୁ ଫେସିଲିଟି ତିଆରି କରୁଛନ୍ତି ବା ଫେସିଲିଟି ସେମାନେ ଦେବା ପାଇଁ ଟ୍ରାଏ କରୁଛନ୍ତି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ରହିଛି କ'ଣ ନା Which country's membership has been reinstated by International Olympic Committee, ଯେଉଁଟାକି IOC? ତ ରାଇଟ୍ ଆନ୍ସର୍ କ'ଣ ନା ରୁଷିଆ। ତ ଏହା ମାନେ ଏଇ ଯେଉଁ ଅଲମ୍ପିକ୍ ହେଉଥିଲା, ଅଲମ୍ପିକ୍ ପୂର୍ବ ଅଲମ୍ପିକ୍ରେ କ'ଣ ହେଇଥିଲା ନା ରୁଷିଆକୁ ବାହାର କରିଦିଆଯାଇଥିଲା। ତ ପୁଣି ତାକୁ ଆଉଥରେ ସାମିଲ କରାଯାଇଛି ଅଲମ୍ପିକ୍ରେ। ତ କିଏ ଏହାକୁ ସାମିଲ କରିଛି ନା ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟି ବା IOC ରୁଷିଆକୁ ପୁଣି ଥରେ ଅଲମ୍ପିକ୍ରେ ସାମିଲ କରିଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, Shipping Minister Nitin Gadkari recently laid the foundation stone for setting up of a national technology centre for ports, ତାପରେ ୱାଟରୱେଜ୍ ଆଣ୍ଡ କୋଷ୍ଟ। ତ ଏହା ମାନେ କ'ଣ ନା ଆମର ଯେଉଁ ସିପିଂ ମିନିଷ୍ଟର ଅଛନ୍ତି ନୀତିନ ଗଡ଼କରୀ, ରିସେଣ୍ଟଲି ସେ IIT ଚେନ୍ନାଇରେ କ'ଣ କରିଛନ୍ତି ନା କିଛି ଫଣ୍ଡ ଦେଇଛନ୍ତି। କ'ଣ ପାଇଁ ନା ସେ ନ୍ୟାସନାଲ୍ ଟେକ୍ନୋଲୋଜି ସେଣ୍ଟର ତିଆରି କରିବା ପାଇଁ। କେଉଁଠି କେଉଁଠି ନା ପୋର୍ଟସରେ ବା ଯେଉଁ ସବୁ ଯେତେ ସବୁ ବନ୍ଦର ରହିଛି ଆଉ ୱାଟରୱେଜ୍ ବା ଯେତେ ସବୁ ଜଳପଥ ରହିଛି ଆଉ କୋଷ୍ଟ, ଏଇସବୁରେ ସେ ନ୍ୟାସନାଲ୍ ଟେକ୍ନୋଲୋଜି ସେଣ୍ଟର ତିଆରି କରିବା ପାଇଁ କିଛି ଫଣ୍ଡ ଦେଇଛନ୍ତି। ଆଉ ଏଇଟା କେଉଁଠି ସେ ଏଇ ମିଟିଂଟା ସେ କରିଥିଲେ ନା IIT ଚେନ୍ନାଇରେ ସେ ମିଟିଂଟା ହେଇଥିଲା, ଯେଉଁଥିରେ ସିଏ ଏସବୁ ଘୋଷଣା କରୁଛନ୍ତି। କିଏ ନା ସିପିଂ ମିନିଷ୍ଟର ନୀତିନ ଗଡ଼କରୀ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, which state government has announced to set up a state Sanskrit education council? ତ ରାଇଟ୍ ଆନ୍ସର୍ କ'ଣ ନା ଦିଲ୍ଲୀ। ତ ଆପଣ ଜାଣିଥିବେ ଦିଲ୍ଲୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ତ ସେଠିକାର ସରକାର କ'ଣ କରୁଛନ୍ତି ନା ଗୋଟେ ଷ୍ଟେଟ୍ ସାଂସ୍କ୍ରିଟ ଏଜୁକେସନ୍ କାଉନସିଲ୍ ଗୋଟେ କରିବା ପାଇଁ ସିଏ ଆନାଉନ୍ସ କରିଛନ୍ତି, ଯେଉଁଟାକି ବହୁତ ବଢ଼ିଆ କଥା। ଆପଣମାନେ ତ ଜାଣିଥିବେ ମାନେ ସାଂସ୍କ୍ରିଟ ଗୋଟେ ଲାଙ୍ଗୁଏଜ୍ ବହୁତ ଲୋକ ମାନେ ବହୁତ କମ୍ ଲୋକ କହିଥାନ୍ତି। ତ ତାହାର ପୁନରୁତ୍ଥାନ ପାଇଁ ଏଇସବୁ ଜିନିଷ କରାଯାଉଛି। ତ ଆମ ଓଡ଼ିଶାରେ ଯଦି ଏମିତି ଗୋଟେ କିଛି ହୁଅନ୍ତା ତ ବହୁତ ବଢ଼ିଆ ହୁଅନ୍ତା। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, which space agency has announced to set up a lunar habitat on moon by sending robots and 3D printers? So right answer କ'ଣ ନା ଇସ୍ରୋ। ଇସ୍ରୋ କ'ଣ କରିଛି ନା ରିସେଣ୍ଟଲି ଗୋଟେ ଆନାଉନ୍ସ କରିଛି କି ଲୁନାର ହେବିଟେଟ୍ କରିବ କେଉଁଠି? ମୁନ୍ରେ, ମାନେ ପ୍ରାକୃତିକ ଘର ତିଆରିବ କେଉଁଠି ନା ଚନ୍ଦ୍ରରେ। କ'ଣ ତାପରେ ସିଏ କ'ଣ ସେଣ୍ଡ କରିବ କହୁଛି ନା robots and 3D printer ସିଏ ସେଣ୍ଡ କରିବ କେଉଁଠିକି ନା ମୁନ୍କୁ। ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, who has been honoured with Sportsman of the Year at the Laureus World Sport Award 2018? ତ ରାଇଟ୍ ଆନ୍ସର୍ କ'ଣ ନା ରଜର ଫେଡେରର। ୟାକୁ କ'ଣ କରାଯାଇଛି ନା ୟାକୁ ମାନେ ଏଇ ଲୌରସ୍ ୱାର୍ଲଡ ସ୍ପୋର୍ଟ ଆୱାର୍ଡ଼ 2018ରେ ସମ୍ମାନିତ କରାଯିବା ପାଇଁ ମାନେ ଘୋଷଣା କରାଯାଇଛି। ଠିକ୍ ଅଛି। ତ ପ୍ଲିଜ୍ ମୋତେ କୁହନ୍ତୁ, ଏଇ ଯେଉଁ ରଜର ଫେଡେରର ରହିଛନ୍ତି, ତ ଇଏ କେଉଁ ଖେଳର ଖେଳାଳି? ମୋତେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଯଦି ଆପଣ ଟିକେ ଯଦି ଖାଲି ରଜର ଫେଡେରର ଲେଖିକି ଗୁଗଲ୍ ସର୍ଚ୍ଚ କରିଦେବେ ତ ସେହି ଖେଳର ନାମ ବାହାରି ପଡ଼ିବ। ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ କି ରଜର ଫେଡେରର କେଉଁ ଖେଳର ଖେଳାଳି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ କ'ଣ ରହିଛି ଦେଖନ୍ତୁ, which institute has developed a website and application named Marine Fish Sales to help fishermen sells fish directly to the customer? ତ ରାଇଟ୍ ଆନ୍ସର୍ କ'ଣ ନା Central Marine Fisheries Research Institute. ତ ଇଏ କ'ଣ କରିଛି ନା ରିସେଣ୍ଟଲି ଗୋଟେ ୱେବସାଇଟ୍ ତିଆରି କରିଛି ଆଉ ଗୋଟେ ଆପ୍ଲିକେସନ୍ କରିଛନ୍ତି ସେଇ ୱେବସାଇଟ୍ ନେମ୍ରେ। ତ ତା ନାମ କ'ଣ ରହିଛି ନା ମେରାଇନ୍ ଫିସ୍ ସେଲ୍ସ। ତ ଏଥିରେ କ'ଣ ହେବ ନା ଯେଉଁ ଆପଣମାନେ ଜାଣିଥିବେ କି ବହୁତ ମାଛ ଧରାଳି ରହିଛନ୍ତି ଆମ ଦେଶରେ। ତ ସେମାନେ କ'ଣ କରନ୍ତି ନା ଯେତେବେଳେ ମାଛ ଧରନ୍ତି, ସେମାନେ ଥିବା ଯେଉଁ ମିଡ଼ିଲ୍ ମ୍ୟାନ୍ ବା ବ୍ରୋକରକୁ ବିକି ଦେଇଥାନ୍ତି। ତ ସେମାନେ ପୁଣି କଷ୍ଟମରକୁ ନେଇକି ବିକ୍ରି କରନ୍ତି, ଯାହାଫଳରେ ଏମାନଙ୍କର ବହୁତ ଲସ୍ ହେଇଥାଏ ଆଉ କଷ୍ଟମରକୁ ଅଧିକରୁ ଅଧିକ ପଇସା ଦେବା ପାଇଁ ପଡ଼ିଥାଏ। ତ ଡାଇରେକ୍ଟଲି ଏଇ ଆପ୍ଲିକେସନ୍ ସାହାଯ୍ୟରେ ସେମାନେ ସେଇ ଫିସ୍କୁ ବିକିପାରିବେ। ଠିକ୍ ଅଛି। ଆଉ ବା ଏଇ ୱେବସାଇଟ୍ରେ ସେ ଡାଇରେକ୍ଟଲି କଷ୍ଟମରକୁ ବିକିପାରିବେ, ଯାହାଫଳରେ ବୋଥ୍ କଷ୍ଟମର ଆଉ ଏଇ ଯେଉଁ ଫିସରମ୍ୟାନ୍ ରହିଛନ୍ତି, ତ ସେମାନେ ଲାଭବାନ ହେଇପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ କ'ଣ ରହିଛି ଦେଖନ୍ତୁ, Kanaklata Mohanty who recently passed away was a dash. ତ କନକଲତା ମହାନ୍ତି ସେ ଜଣେ ବ୍ୟକ୍ତି ଥିଲେ ଯିଏକି ରିସେଣ୍ଟଲି ତାଙ୍କର ମୃତ୍ୟୁ ଘଟିଛି। ସେ ଜଣେ ଅଥର ଥିଲେ ବା ଲେଖିକା ଥିଲେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, India successfully conducted the test of which anti tank guided missile, ଯେଉଁଟାକି ATGM, in Pokhran, Rajasthan? ତ ଏହାର କ'ଣ ହେଇଛି ନା ଇଣ୍ଡିଆ ଗୋଟେ ରିସେଣ୍ଟଲି ଗୋଟେ ମିସାଇଲ୍କୁ ଟେଷ୍ଟ କରିଛି, ଯେଉଁ ମିସାଇଲ୍ର ନାମ କ'ଣ ନା ନାଗ। ଏଇଟା ଗୋଟେ ଆଣ୍ଟି ଟ୍ୟାଙ୍କ ଗାଇଡେଡ଼ ମିସାଇଲ୍। ତ ଏହା କେଉଁ ଜାଗାରେ ଟେଷ୍ଟ କରିଛି ନା ପୋଖରାନ, ଯେଉଁଟାକି ରାଜସ୍ଥାନରେ ଅବସ୍ଥିତ। ତ ଆପଣଙ୍କୁ କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ? ତ ସେହି ଯେଉଁ ମିସାଇଲ୍ ମାନେ ଆଣ୍ଟି ଟ୍ୟାଙ୍କ ଗାଇଡେଡ଼ ମିସାଇଲ୍ର ନାମ ନାଗ। ଆଉ ଏହା କେଉଁଠି ସେ ଟେଷ୍ଟ କରିଥିଲା ନା ରାଜସ୍ଥାନର ପୋଖରାନ ପ୍ଲେସ୍ରେ ବା ପୋଖରାନ ଜାଗାରେ ଏହାକୁ ଟେଷ୍ଟ କରାଯାଇଥିଲା। ତ ଫ୍ରେଣ୍ଡସ୍, ତାପରେ ହେଇଛି, which state is going to host the 13th edition of annual Indian Nepal joint military exercise Surya Kiran ବା ସୂର୍ଯ୍ୟ କିରଣ ଆପଣ କହିପାରିବେ? ତ ରାଇଟ୍ ଆନ୍ସର୍ କ'ଣ ନା ଉତ୍ତରାଖଣ୍ଡ। ତ ଉତ୍ତରାଖଣ୍ଡର ବହୁତ ଜଲ୍ଦି ମାନେ 13th edition of annual Indian joint military exercise ବା ସମରାଭ୍ୟାସ ମାନେ ହେବାକୁ ଯାଉଛି, ଯେଉଁଟାକି ଇଣ୍ଡିଆ ଆଉ ନେପାଳର ସୈନ୍ୟମାନେ ସେଠି ଯାଇକି ଅଭ୍ୟାସ କରିବେ ବା ଏକ୍ସରସାଇଜ୍ କରିପାରିବେ। ତ ଏହାର ମାନେ ଆଉ ଗୋଟେ ଜିନିଷ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ସେଇ ଏକ୍ସରସାଇଜ୍ର ନାଁ କ'ଣ ରହିଛି ଦେଖନ୍ତୁ, ସୂର୍ଯ୍ୟ କିରଣ ବା ସୂର୍ଯ୍ୟ କିରଣ, ଆପଣ ଯାହା ବି ମନେ ରଖିପାରିବେ। କାହା କାହା ମଧ୍ୟରେ ନା ଇଣ୍ଡିଆ ଆଉ ନେପାଳ ମଧ୍ୟରେ। ତ ଆଉ ଏହା କେତେତମ ସମରାଭ୍ୟାସ ନା 13ତମ, ଆପଣ କହିପାରିବେ ଏ କଥା। ତ ଆଉ ଏହା କେଉଁଠି ଅନୁଷ୍ଠିତ ହେବା ପାଇଁ ଯାଉଛି? ଉତ୍ତରାଖଣ୍ଡରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ, which is going to become the youngest captain in the history of international cricket? ତ ରାଇଟ୍ ଆନ୍ସର୍ କ'ଣ ନା ରାସିଦ ଖାନ। ତ ଇଏ କ'ଣ କରୁଛନ୍ତି? ଇଏ ଜଣେ ମାନେ ଯୁବକ କ୍ୟାପ୍ଟେନ୍ ବା ଯୁବ କ୍ୟାପ୍ଟେନ୍ ଆପଣ କହିପାରିବେ। ଇଏ ଆଫଗାନିସ୍ତାନର ଖେଳାଳି। ତ ସିଏ ମାନେ ଯେତିକି ସବୁ ଏହା ପୂର୍ବରୁ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ଯେତିକି ସବୁ କ୍ୟାପ୍ଟେନ୍ ଥିଲେ, ତ ସେ ମଧ୍ୟରୁ ସେ ଜଣେ ଯୁବ କ୍ୟାପ୍ଟେନ୍ ଭାବରେ ବିବେଚିତ ହେଇଛନ୍ତି। ତ ଏହାକୁ ଆପଣ ମନେ ରଖିବା ପାଇଁ ପଡ଼ିବ, କିଏ ନା ରାସିଦ ଖାନ, ତା ନାମକୁ ମନେ ରଖନ୍ତୁ। ଆଉ ଇଏ ଜଣେ ଆଫଗାନିସ୍ତାନର ଖେଳାଳି। ତ ୟାଙ୍କୁ ବହୁତ ଜଲ୍ଦି ମାନେ କ୍ୟାପ୍ଟେନସିପ୍ ମିଳିବ କେଉଁଥିରେ ନା ଇଣ୍ଟରନ୍ୟାସନାଲ୍ କ୍ରିକେଟରେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, Vinay Kumar has been appointed as India's ambassador to Afghanistan. ତ ବିନୟ କୁମାରଙ୍କୁ ମାନେ ନେକ୍ସଟ ଆମ୍ବାସଡ଼ର ବା ନେକ୍ସଟ ଆପଣ କହିପାରିବେ ରାଷ୍ଟ୍ରଦୂତ ଭାବରେ ଆଫଗାନିସ୍ତାନକୁ ପଠାଯିବ। ସେ ତ ସେଠି ସିଏ ରହିକି ତାଙ୍କ ଡ୍ୟୁଟି ସିଏ କରିବେ। କିଏ ନା ବିନୟ କୁମାର।
ଯିଏକି ନେକ୍ସଟ ଆମ୍ବାସାଡର ଟୁ ଆଫଗାନିସ୍ତାନ। ତ ଫ୍ରେଣ୍ଡସ୍, ତାପରେ କ'ଣ ରହିଛି ନା who launched viral load testing for all people living with HIV AIDS? ତ ରାଇଟ୍ ଆନ୍ସର୍ କ'ଣ ନା ଜେପି ନଡ୍ଡା। ତ ଇଏ କ'ଣ କରୁଛନ୍ତି? ରିସେଣ୍ଟଲି ଗୋଟେ ପ୍ରୋଗ୍ରାମ ଲଞ୍ଚ କରିଛନ୍ତି ଯାହାର ନାମ ରହିଛି ଭାଇରାଲ ଲୋଡ୍ ଟେଷ୍ଟିଂ। କାହା ପାଇଁ ନା ଯେତେ ସବୁ HIV AIDS ସଂକ୍ରମିତ ଲୋକ ରହିଛନ୍ତି, ତ ସେଥିରେ କ'ଣ ହେବ ନା ତାଙ୍କର ବ୍ଲଡ଼ ଟେଷ୍ଟ ହେବ ଆଉ ସେ ତାଙ୍କରି ବ୍ଲଡ଼ରେ କେତେ କ'ଣ ସବୁ ଭାଇରସ୍ ରହିଛନ୍ତି, ମାନେ HIV AIDS virus ରହିଛି, ତ ସେଗୁଡ଼ା ସବୁ ମାନେ ଚେକ୍ କରାଯିବ ସେଇ ଟେଷ୍ଟିଂରେ, ଯେଉଁଟାକି ଭାଇରାଲ ଲୋଡ୍ ଟେଷ୍ଟିଂ ବୋଲି କୁହାହେଉଛି। ତ ଏହା ରହିଲା କଥା, ତାଙ୍କ ନେମ୍ କ'ଣ ନା ଜେପି ନଡ୍ଡା। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ Penny Vincenzi, who recently passed away, was a dash. ତ ରାଇଟର। ତ ପେନି ଭିନସେଞ୍ଜି ଯିଏକି ରିସେଣ୍ଟଲି ତାଙ୍କର ମୃତ୍ୟୁ ଘଟିଛି, ତ ସେ ଜଣେ ରାଇଟର ଥିଲେ ବା ଲେଖକ ଥିଲେ। ତାପରେ ଦେଖନ୍ତୁ National Highways Authorities of India, ଯେଉଁଟାକି NHAI, ତ ଏହା ଫୁଲ୍ ଫର୍ମକୁ ମନେ ରଖନ୍ତୁ, has identified how many cities for setting up the intermodal station? ତ ରାଇଟ୍ ଆନ୍ସର୍ କ'ଣ ନା 15। ତ ସେ କ'ଣ କରିଛି, ଏଇ ଯେଉଁ NHAI recently 15ଟି ସିଟିକୁ ସେ ଚୁଜ୍ କରିଛି ବା ବାଛିଛି ଯେଉଁଥିରେ କି ଇଣ୍ଟରମୋଡାଲ ଷ୍ଟେସନ୍ ତିଆରି କରିବ। ତ ଏଇ ଷ୍ଟେସନ୍ ତାର ମିନିଂ କ'ଣ ମାନେ ଦେଖନ୍ତୁ, ଏମିତି ସେ ଷ୍ଟେସନ୍ ତିଆରି କରିବ ସେଇ ସହର ଗୁଡ଼ିକରେ, ତ ଯେଉଁଥିରେ ଟ୍ରେନ୍ କିମ୍ବା ବସ୍ କିମ୍ବା ଦୁଇ ଚକିଆ ଯାନ କିମ୍ବା ଚାରି ଚକିଆ ଯାନ ସବୁ କିଛି ସେଇ ଷ୍ଟେସନ୍ ଗୁଡ଼ିକରେ ଛିଡ଼ା ହେଇପାରିବ। ତ ଏଇଭଳିଆ ସବୁ ଷ୍ଟେସନ୍ ସେ ତିଆରି କରିବ ବୋଲି ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ Avaada Power has announce to invest 3500 crore to develop 500 megawatt utility scale solar projects in Andhra Pradesh. ତ ରିସେଣ୍ଟ କ'ଣ ହେଇଛି ନା ଆଭାଡ଼ା ପାୱାର ନାମକ ଗୋଟେ କମ୍ପାନୀ ସେ ଆନ୍ଧ୍ରପ୍ରଦେଶରେ ଗୋଟେ ସୋଲାର ପ୍ରୋଜେକ୍ଟ ତିଆରି କରିବା ପାଇଁ ଚାହୁଁଛି, ଯେଉଁଥିରେ କି ସେ କେତେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବ ନା 500 ମେଗାୱାଟ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବ। ତ ଏଥିପାଇଁ ସେ କେତେ ପଇସା ଖର୍ଚ୍ଚ କରିବ ବୋଲି କହିଛି ନା 3500 କୋଟି ଟଙ୍କା ସେ ଖର୍ଚ୍ଚ କରିବ ବୋଲି କହିଛି। ତ ଆପଣଙ୍କୁ କେତେ ମନେ ରଖିବା ପାଇଁ ପଡ଼ିବ? ଦେଖନ୍ତୁ, 3500 କୋଟି ଟଙ୍କା ମନେ ରଖନ୍ତୁ। ତା ସହିତ ଆନ୍ଧ୍ରପ୍ରଦେଶରେ ଏହା ହେବ, ଆଉ କେଉଁ କେଉଁ କମ୍ପାନୀ ଦେଖନ୍ତୁ, ଆଭାଡ଼ା ପାୱାର କମ୍ପାନୀ, ଠିକ୍ ଅଛି। ତ ଆଉ କେତେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବ ନା 500 ମେଗାୱାଟ ଇଲେକ୍ଟ୍ରିସିଟି ସେ ପ୍ରଡ୍ୟୁସ୍ କରିବ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ which country has declined India's invitation to join the multilateral exercise Milan to be hosted in Andaman and Nicobar? ତ ଦେଖନ୍ତୁ ରାଇଟ୍ ଆନ୍ସର୍ କ'ଣ ନା ମାଲଦ୍ୱୀପ। ତ ଏହା ମାନେ ହେଲା ମାଲଦ୍ୱୀପ ରିସେଣ୍ଟଲି କ'ଣ ସେ ମନା କରିଦେଇଛି ଯେଉଁ ସମରାଭ୍ୟାସ ହେବାର ଥିଲା କେଉଁଠି ନା ଆଣ୍ଡାମାନ ନିକୋବରରେ, ଯାହାର ନାମ ଥିଲା କ'ଣ ନା ମିଲନ, ଠିକ୍ ଅଛି। ତ ମାନେ ଇନଭାଇଟ୍ କିଏ କରିଥିଲା ନା ଇଣ୍ଡିଆ ମାଲଦ୍ୱୀପକୁ ଇନଭାଇଟ୍ କରିଥିଲା ଆଣ୍ଡାମାନ ନିକୋବରରେ ତାର ସମରାଭ୍ୟାସ କରିବା ପାଇଁ ବା ମିଲିଟାରୀ ଏକ୍ସରସାଇଜ କରିବା ପାଇଁ, କିନ୍ତୁ ମାଲଦ୍ୱୀପ ତାହା ମନା କରିଦେଇଛି, ଠିକ୍ ଅଛି। ତ ଆପଣ କ'ଣ ମନେ ରଖିବା ପାଇଁ ପଡ଼ିବ, ମିଲନ ସେହି ସମରାଭ୍ୟାସର ନାମ ବା ସେ ମଲ୍ଟିଲେଟରାଲ ଏକ୍ସରସାଇଜର ନାମ ହେଲା ମିଲନ, ଆଉ ମାଲଦ୍ୱୀପକୁ ସେ ଇନଭାଇଟ୍ କରିଥିଲା, ତ ସେ ମନା କରିଦେଲା। ଆଉ ଏହା କେଉଁ ଜାଗାରେ ହେବାର ଥିଲା ନା ଆଣ୍ଡାମାନ ନିକୋବରରେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ which state government has announced Rs 5 lakh health cum life insurance scheme for farmers? ତ ତେଲେଙ୍ଗାନା, ଆପଣ ଜାଣିଥିବେ ଏହା ଗୋଟେ ନୂଆ ରାଜ୍ୟ ଆମ ଇଣ୍ଡିଆର। ତ ସେ କ'ଣ କରୁଛନ୍ତି, ରିସେଣ୍ଟଲି ଗୋଟେ ସ୍କିମ୍ ବାହାର କରୁଛନ୍ତି ଯାହାର ନାମ ରହିଛି 5 lakh health cum life insurance। କାହା ପାଇଁ ନା ସବୁ ଚାଷୀମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ who has been appointed as the new chief secretary of Jharkhand? ତ ରାଇଟ୍ ଆନ୍ସର୍ କ'ଣ ନା ସୁଧୀର ତ୍ରିପାଠୀ। ତ ୟାକୁ ନୂଆ ବା ନ୍ୟୁ ଚିଫ୍ ସେକ୍ରେଟାରୀ ଭାବରେ ଝାଡ଼ଖଣ୍ଡରେ ନିଯୁକ୍ତି ମିଳିଛି ବା ଆପଏଣ୍ଟ ତାକୁ କରାଯାଇଛି। ତ ଫ୍ରେଣ୍ଡସ୍, ତାପରେ ଅଛି ଦେଖନ୍ତୁ Ministry of Drinking Water and Sanitation Uma Bharti recently launch the Swajal pilot project in Rajasthan. ତ କ'ଣ ହେଇଛି ନା ରାଜସ୍ଥାନରେ ଆମର ଯିଏ ରହିଛନ୍ତି ପାନୀୟ ଜଳ ଓ ସ୍ୱାସ୍ଥ୍ୟ ରକ୍ଷା ମନ୍ତ୍ରୀ, ତ ସେ ମାନେ ଗୋଟେ ରିସେଣ୍ଟଲି ଗୋଟେ ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି ଯାହାର ନାମ ରହିଛି ସ୍ୱାଜଲ ପାଇଲଟ। ତ ଏହା କେଉଁଠି ନା ରାଜସ୍ଥାନରେ। ତ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ସେହି ମିନିଷ୍ଟର କିଏ ରହିଛନ୍ତି ନା ଉମା ଭାରତୀ। ତ ଆଉ ଏଇ ପ୍ଲେସ୍ଟିର ନାମ କ'ଣ? ରାଜସ୍ଥାନ। ରାଜସ୍ଥାନରେ ସେ ଗୋଟେ ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି, ତ ଯାହାର ନାମ ସ୍ୱାଜଳ ପାଇଲଟ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ World Rare Disease Day was recently observed on February 28। ତ ଫେବୃଆରୀ 28ରେ ୱାର୍ଲଡର ବିରଳ ରୋଗ ଦିବସ ପାଳନ କରାଯାଇଛି। ତ ଆପଣଙ୍କୁ କ'ଣ ମନେ ରଖିବା ପାଇଁ ପଡ଼ିବ ନା ୱାର୍ଲଡ ରେୟାର ଡିଜିଜ୍ ଡେ ବା ୱାର୍ଲଡ ବା ବିଶ୍ୱ ବିରଳ ରୋଗ ଦିବସ ବୋଲି ମନେ ରଖିବା ପାଇଁ ପଡ଼ିବ। ସେ କେବେ ଅନୁଷ୍ଠିତ ହେଇଛି ବା କେବେ ଏହାକୁ ସେଲିବ୍ରେଟ୍ କରାଯାଇଛି ନା ଫେବୃଆରୀ 28ରେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ରହିଛି which the following has rolled out a new feature name symptom search? ତ ରାଇଟ୍ ଆନ୍ସର୍ କ'ଣ ନା ଗୁଗୁଲ। ଆପଣ ଜାଣିଥିବେ ଗୁଗୁଲ ଗୋଟେ ସର୍ଚ୍ଚ ଇଞ୍ଜିନ୍। ତ ଇଏ ରିସେଣ୍ଟଲି ଗୋଟେ ଫିଚର ବାହାର କରିଛି ଯାହାର ନାମ ରହିଛି ସିମ୍ପଟମ୍ ସର୍ଚ୍ଚ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ how much amount of loans has Asian Infrastructure Investment Bank, ଯେଉଁଟାକି AIIB, recently approve to India for infrastructure related projects in 2018? ତ ରାଇଟ୍ ଆନ୍ସର୍ କ'ଣ ନା $1.5 billion। ତ କ'ଣ ହେଇଛି ନା AIIB ଯେଉଁଟାକି ଗୋଟେ ମାନେ ବ୍ୟାଙ୍କ। ତ ଏହି ବ୍ୟାଙ୍କ କ'ଣ କରିଛି ନା ରିସେଣ୍ଟଲି କେତେ ପଇସା ଦେବ ବୋଲି କହିଛି ନା $1.5 billion। କାହାକୁ ଦେବ ନା ଇଣ୍ଡିଆ। କ'ଣ ପାଇଁ ନା କିଛି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ, ଠିକ୍ ଅଛି, କିଛି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ ଏଇ ଇଣ୍ଡିଆରେ। ତ ସେଥିପାଇଁ ସେ $1.5 billion ଦେବ ବୋଲି ଘୋଷଣା କରିଛି। କିଏ ଦେବ ନା AIIB, ଯେଉଁଟାକି ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ରହିଛି ଏହାର ନାମ। ତ ଫ୍ରେଣ୍ଡସ୍, ତାପରେ ଯଦି ଦେଖନ୍ତୁ, Prabodh Panda who recently passed away was a dash। ତ ରାଇଟ୍ ଆନ୍ସର୍ କ'ଣ ନା ପଲିଟିସିଆନ୍, ଠିକ୍ ଅଛି। ପ୍ରବୋଧ ପଣ୍ଡା ଯିଏ ତାଙ୍କର ରିସେଣ୍ଟଲି ମୃତ୍ୟୁ ଘଟି, ତ ସେ କ'ଣ ଜଣେ ଥିଲେ ନା ରାଜନେତା ଥିଲେ, ଯିଏକି ପଲିଟିସିଆନ୍ ବି ଆପଣ କହିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଗୋଟେ ବଡ଼ ନ୍ୟୁଜ୍ ରହିଛି, who has been appointed as the Secretary of Higher Education, ଯାହାର ନାମ ରହିଛି ଆର୍ ସୁବ୍ରମଣ୍ୟମ। ତ ୟାକୁ କ'ଣ କରାଯାଇଛି ବା ୟାଙ୍କୁ କେଉଁ ପଦରେ ନିଯୁକ୍ତି ଦିଆଯାଇଛି? ମାନେ ସେକ୍ରେଟାରୀ ଅଫ୍ ହାୟର ଏଜୁକେସନ୍ ପଦବୀରେ ଏହାକୁ ନିଯୁକ୍ତି ଦିଆଯାଇଛି। ତାଙ୍କ ନାମ ହେଲା ଆର୍ ସୁବ୍ରମଣ୍ୟମ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, which state government has launched an m governance mobile app called T App Folio? ତ ରାଇଟ୍ ଆନ୍ସର୍ ତେଲେଙ୍ଗାନା। ତେଲେଙ୍ଗାନା ସେ କ'ଣ କରିଛି ନା ତେଲେଙ୍ଗାନା ସରକାର କ'ଣ କରିଛି ନା ସେ ଟି ଆପ୍ ଫୋଲିଓ ନାମକ ଗୋଟେ ମୋବାଇଲ ଆପ୍ ସିଏ ମାନେ ଅଲରେଡ଼ି ଲଞ୍ଚ କରିସାରିଛି। ତ ଆପଣ କ'ଣ ମନେ ରଖିବା ପାଇଁ ପଡ଼ିବ? ଏଇ ମାନେ ରାଜ୍ୟର ନାମ ମନେ ରଖନ୍ତୁ ଆଉ ସେଇ ଆପ୍ଲିକେସନଟିର ନାମ ମନେ ରଖନ୍ତୁ ଟି ଆପ୍ ଫୋଲିଓ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆମେ ଜାଣିଲୁ କି ମାର୍ଚ୍ଚ ଫାର୍ଷ୍ଟ ୱିକ୍ର ଯାହା ଯାହା ସବୁ ଆସିଥିଲା କରେଣ୍ଟ ଆଫେୟାର। ତ ଏହା ଥିଲା ପାର୍ଟ 4। ଯଦି ଆପଣମାନେ ଏପର୍ଯ୍ୟନ୍ତ part 1, part 2, part 3 ଦେଖିନାହାନ୍ତି, ତାହା ବି ଦେଖିପାରିବେ, ଏ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ଲିଙ୍କ୍। ତ ଏହାପରେ ମୁଁ ପାର୍ଟ 5 ନେଇ ଆସିବି ଆପଣମାନଙ୍କ ପାଇଁ ବହୁତ ଜଲ୍ଦି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେକୋପାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, କାହିଁକିନା ମୁଁ ଏମିତି ସବୁ ଭିଡ଼ିଓ ନେଇକି ଆସୁଛି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ତ ସେୟାର କରନ୍ତୁ ଏ ଭିଡ଼ିଓକୁ, କାହିଁକିନା ମୁଁ ଏମିତି ସବୁ ଭିଡ଼ିଓ ନେଇ ଆସୁଛି ଯେଉଁଟାକି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ thanks for watching.